ଫ୍ରେଣ୍ଡସ୍, ପାଲକ ପକୁଡ଼ି ବନାଇବା ପାଇଁ ମୁଁ ଗୋଟେ ବିଡ଼ା ପାଲକକୁ ପୁରା ଏମିତି ଛୋଟ ଛୋଟ କରି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ଧୋଇକି ଏବେ ରଖିଥିଲି। ଆଉ ମୁଁ ଗୋଟେ ଛୋଟ ଆଳୁକୁ ତାକୁ ପୁରା ଚୁନ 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 କରି କାଟି ଦେଇଥିଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚୁନ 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 କରି କାଟି ଦେଇଥିଲି। ତ ଏବେ ଆଉ ମୁଁ ଲଙ୍କା ଚାରିଟାକୁ ଏମିତି ଏମିତି ଛୋଟ ଛୋଟ କରି କାଟି ଦେଇଥିଲି। ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ଲୁଣଟା ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଆଉ ଏଇଠି ମୁଁ 2 କପ୍ ବେସନ ନେଉଛି। ଲଙ୍କାଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲି। ଜିରା ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲି। ହଳଦୀ ଜଷ୍ଟ ଟିକେ, ଗୋଟେ ପିଞ୍ଚ ଟିକେ ହଳଦୀ ଖାଲି ପକାଇବା। ଆଗ ବେସନକୁ ଯେଉଁ ପାଲକ ସହିତ ଭଲସେ ଗୋଳେଇ ନେବେ, ତାପରେ ଯାଇକି ପାଣି ପକାଇବେ। ପୁରା ଭଲସେ ମିଶାଇ ଦେଉଛି ମୁଁ ଆଗ ବେସନକୁ ପାଲକ ସହିତ। ବେସନ, ଆଳୁ, ପାଲକ, ପିଆଜ ସବୁ ମିଶାଇ ଦେଉଛି ଆଗ। ତାପରେ ଏବେ ଦେଖନ୍ତୁ, କାରଣ ପାଲକରେ ଟିକେ ପାଣି ଥାଏ, ତ ସେଥିପାଇଁ ପାଣି ଆପଣ ବେଶୀ ବେଶୀ ପକାଇବେନି, ଅଳ୍ପ ଅଳ୍ପ କରିକି ପାଣି ପକାଇକି ତାକୁ ମିଶାଇବା ପାଇଁ, ଚକଟିବା ପାଇଁ ଚେଷ୍ଟା କରିବେ। ତାକୁ ବେଶୀ ବି ମୋଟା କରିବେନି। ଆପଣମାନେ ଦେଖିପାରୁଥିବେ, ତା କନସିଷ୍ଟେନ୍ସିଟା ଏମିତି ହିଁ ହେବା ଦରକାର, ନା ବେଶୀ ପତଳା ନା ବେଶୀ ମୋଟା। ତ ତେଲ ଗରମ ହେଇସାରିଲାଣି, ମୁଁ ଏବେ ଛୋଟ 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 କରି ପାଲକ ପକାଇ ଦେଉଛି ଏଠି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ପଟ ସାଇଡ଼୍ ପାଲକ ହେଇଗଲାଣି, ପକୁଡ଼ି ହେଇସାରିଲାଣି। ତ ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ବି ପଲଟେଇ ଦେଉଛି। ତାପରେ ଆଉ ଗୋଟେ ସାଇଡ଼୍କୁ ବେଶୀ ଟାଇମ୍ ଯାଏ ରଖିବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିଲେ। ତେଲଟା ଗରମ ହେଇକି ଅଛି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ କଲେ ଉପରୁ ହେଇଯିବ କିନ୍ତୁ ଭିତରୁ କଞ୍ଚା ରହିବ। ତ ଆପଣ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ ହେଇସାରିଲାଣି। ତ ମୁଁ ଏବେ ତାକୁ କାଢ଼ି ନେଉଛି ପ୍ଲେଟ୍ରେ। ତ ଆମର ଗରମା ଗରମ ପକୁଡ଼ି ରେଡ଼ି। ଏବେ ମୁଁ ଚା ବନେଇବି, ଚା ଓ ପକୁଡ଼ି ସହିତ ଖାଇବି। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି, ଏଇଠି ବର୍ଷା ହେଉଛି କଣ୍ଟିନ୍ୟୁଅସଲି। ତ ବର୍ଷା ସହିତ ପକୁଡ଼ି ଚା ଖାଇବାର ମଜା ହିଁ କିଛି ଅଲଗା। ମୁଁ ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମମାନଙ୍କର ବିଗ୍ ବସ୍ ଲାଗିଛି। ସେ ମୋତେ ବାର ବାର କହିଲେ, ଟିକେ ଖାଲି ମ୍ୟୁଟ୍ କର, ଟିକେ ମ୍ୟୁଟ୍ କର କହିକି ସାଙ୍ଗେ ସାଙ୍ଗେ ବନ୍ଦ କରିଛନ୍ତି। ବିଗ୍ ବସ୍ ଦେଖିଲା ପରେ ହିଁ ଆମେ ଆପଣଙ୍କ ସହିତ କଥା ହେବୁ।
ଚାଲିଛି।
ତ ଆପଣମାନେ ବି ଘରେ ଏମିତି ପକୁଡ଼ି କରିକି ଖାଇବେ। ଖାଅ। ବହୁତ କ୍ରିସ୍ପି ଅଛି, ବହୁତ ବଢ଼ିଆ ଲାଗୁଛି।
ଆଉ ପାଲକ ପକୁଡ଼ି ସତରେ ହିଁ ଭଲ ଲାଗେ।
ଆମକୁ ଯେତେବେଳେ ବି ଇଚ୍ଛା ହୁଏ ରାତିରେ ଏମିତି, ଆମେ ବହୁତ ଟାଇମ୍ ଡିନର ବି ଏମିତି କରିଦେଉ ପାଲକ ପକୁଡ଼ି କରିକି।
ପାଲକ ଅଧିକା ଥିଲେ ପାଲକ ସହିତ ଟିକେ, ତ ଆପଣ ଦେଖିଛନ୍ତି ଆଳୁ ପକେଇକି କେମିତି ହେଇଛି, ପୁରା ମସ୍ତ ଲାଗିବ। ମାନେ ପେଟ ବି ଭରିଯାଏ ଆଉ ପାଲକଟା ବି ହେଲ୍ଦି ବି, ତ ଭଲ ଲାଗେ, ଭଲ ବି ଲାଗେ, ଟେଷ୍ଟ ବି ମସ୍ତ ଆସେ।
ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଡ଼ କଥା କହିବି ମୁଁ ଆପଣମାନଙ୍କୁ, କିନ୍ତୁ ଇଏ ଖାଲି କହୁଛନ୍ତି ବିଗ୍ ବସ୍ ଦେଖି ସାରିଲା ପରେ ହିଁ କହିବ। ଆଜିକାଲି ଆଗ ରଶ୍ମି ଜମା ଭଲ ଲାଗୁନି କି ମୋତେ ବି ଭଲ ଲାଗୁନି। ମୋତେ ବହୁତ ଜଣ ପଚାରିଛନ୍ତି, ଦିଦି, ବିଗ୍ ବସ୍ର ଫେଭରାଇଟ୍ କିଏ କୁହନ୍ତୁ। ମୋତେ ସେନାଜ ହିଁ ଭଲ ଲାଗୁଥିଲା ଫର୍ଷ୍ଟରୁ। ସେନାଜ, ସିଦ୍ଧାର୍ଥ, ରଶ୍ମି ତିନି ଜଣ ଭଲ ଲାଗୁଥିଲେ। ତ ଆଜିକାଲି ମୋତେ ଟିକେ ରଶ୍ମିର ଯାହା ସବୁ ଇଏ ମୋତେ ଭଲ ଲାଗୁନି। ତା ମାନେ ମୋତେ ଲାଗୁଛି ସେ କ'ଣ କରିବା ପାଇଁ ଚାହୁଁଛି, ସେ ବହୁତ କନଫ୍ୟୁଜ ଆକ୍ଚୁଆଲି।
ବହୁତ ଫେକ୍ ଲାଗୁଛି ଅରହାନ ଆଉ ରଶ୍ମିର ଯୋଉ
ଥାଉ ଥାଉ, ଆମେ କିଛି କହିବାନି, ଆମକୁ କିଛି କୋଉଠୁ ପରମିଶନ ମିଳେନି।
କଣ ଆମ ଇଏରେ କ'ଣ ଅଛି? ଆମର ଯାହା ପଏଣ୍ଟ ଅଫ ଭ୍ୟୁ, ହଁ, ସେଟା କ'ଣ ଅଛି?
ଆମେ ଆମ point of view ରଖିପାରିବା।
ତ ସେମିତି ଲାଗୁଛି ଯାହା ବାହାରକୁ ଆଖିକୁ, ବଟ୍ ଏନିୱେ ସେଇଟା ତାଙ୍କ ଭିତର କଥା। ତ ମୋର ସିଦ୍ଧାର୍ଥ ଫାର୍ଷ୍ଟ ଡେରୁ।
ତାଙ୍କର ସିଦ୍ଧାର୍ଥ ହିଁ, ମୋର ସିଦ୍ଧାର୍ଥ ସେନାଜ ଦି ଜଣ।
ସିଦ୍ଧାର୍ଥ ଫାର୍ଷ୍ଟ ଡେରୁ ମତେ ଲାଗେ କି
ସିଏ କୁହନ୍ତି, ମୁଁ ଯଦି ଯାଇଥାନ୍ତି ବିగ్ ବସ୍, ମୁଁ ଏଇ ସିଦ୍ଧାର୍ଥ ପରିକା ହିଁ ଖେଳିଥାନ୍ତି କୁହନ୍ତି।
ମାନେ ଟେମ୍ପର ଅଛି ତାର ଫର ସିଓର, ମାନେ ରାଗି ଯାଉଛି।
ଆଉ ସେହନାଜର କ୍ୟାରେକ୍ଟର ମୋ କ୍ୟାରେକ୍ଟର ମତେ ଲାଗେ କି ପୁରା ହିଁ ମିଶେ, ପୁରା ମିଶେ।
କିନ୍ତୁ
ମାନେ ମୁଁ ଜାଣିନି ଆପଣ ମାନେ କେତେ ଜଣ ରିଲେଟ୍ କରିପାରିବେ।
ଏତେ ଦିନ ରହିଗଲାନି, ମତେ କାଇଁ ଲାଗୁନି, ମାନେ ପ୍ରାକ୍ଟିସ ଦରକାର ହେଲା।
ଇଏ କହୁଛନ୍ତି ତମେ ଯଦି ଯାଇଥାନ୍ତ ବାଡେଇ ଓଡ଼ିଆରେ ବିగ్ ବସ୍ ହୁଅନ୍ତାନି, ଖାସ୍ ହୁଅନ୍ତା, ଯାଆନ୍ତେ।
ଯୋଉ ଭଳିଆ ମାନେ ଇନଷ୍ଟିଗେଟ୍ କରାହଉଛି ଯୋଉ ଲେବୁଲରେ ଲୋକମାନଙ୍କୁ ଜବରଦସ୍ତିଆ, ତ ଟେନସନ୍ ତ ହବା ସିଓର। କିନ୍ତୁ ମୋତେ ଲାଗେ କି ସିଦ୍ଧାର୍ଥ ଶୁକ୍ଲା ମାନେ ରାଗିଲେ ବି, ଇଏ କଲେ ବି, ତାର ଗୋଟେ ଭୁଲ, ସେ ଧକ୍କାମୁକ୍କି ଯେଉଁ କରୁଛି ସେଗୁଡ଼ା ଭୁଲ, ସେଗୁଡ଼ା କରିବା କଥା ନୁହେଁ। କିନ୍ତୁ ସବୁ ଇଏରେ ମାନେ ସେନ୍ସିବୁଲ ଖେଳୁଛି, ମାନେ ଏମିତି ଖେଳି ହବ, ସେମିତି ଖେଳି ହବ।
ଆଉ ସେ ଯୋଉ ଟିମ୍ରେ ଯାଉଛି, ଯୋଉ ଟିମ୍ ପାଇଁ ଖେଳୁଛି, ସେଇ ଟିମ୍ ଜିତୁଛି।
ସେଇଟା ଜିତୁଛି। ତା ମାନେ କ'ଣ, ଟାଇଫଏଡ ଥାଇକି ବି ସେ ଏତେ ଜୋରରେ ଖେଳୁଛି ତ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମମାନେ ଟିକେ ଦେଖୁଛୁ, ମୁଁ ଦେଖିକି ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବିଗ୍ ବସ୍ ଦେଖା ସରିଲା। ତ ସେଇ ଯେଉଁ ଖୁସି ଖବର ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଥିଲି, ତ ସେଇଟା ହେଉଛି ଆମ ଫ୍ୟାମିଲିରେ 50K subscribers ଆସିଗଲେଣି। 50K ମେମ୍ବର ମୋ ଫ୍ୟାମିଲିରେ, ଆମ ଫ୍ୟାମିଲିରେ ହେଇସାରିଲେଣି।
ଧନ୍ୟବାଦ।
ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ ଆମେ 50,000 ଲୋକ ହେଇସାରିଲେଣି।
50,000।
ଆଉ ସେଇଟା କେବଳ ଆପଣମାନଙ୍କ ପାଇଁ ହିଁ ସମ୍ଭବ। ଆପଣମାନେ ହିଁ କେବଳ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ଚାହିଁଲେ କି ମୋ ଚ୍ୟାନେଲର ଗୋଟେ ବନ୍ଧୁ ହେବା ପାଇଁ। ତ ସେଥିପାଇଁ ଆମ ଫ୍ୟାମିଲି
ଗୋଟେ ଅଂଶ ହେବା ପାଇଁ ଏ ପରିବାରର, ତ ସେଥିପାଇଁ ଆଜି ଆମେ 50,000ରେ, ଆଉ ହୋପଫୁଲି ଆପଣମାନଙ୍କର ଏମିତି ଭଲ ପାଇବା।
ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ତାକି ଆପଣମାନଙ୍କୁ ମାନେ ମୋଠୁ ଅଧିକ ଖୁସି ମୋତେ ଲାଗୁଛି ଆପଣମାନେ ହିଁ ହେବେ, କାରଣ ମୋତେ ବହୁତ ଜଣ ପଚାରିଛନ୍ତି, ଦିଦି ସବସ୍କ୍ରାଇବର ଶୋ କର, ସବସ୍କ୍ରାଇବର ଶୋ କର।
ୟେସ୍।
କେବେ ମୁଁ କରିନଥିଲି, ମୋତେ ଲାଗେ ମୁଁ କରୁନଥିଲି, ଆଉ ତ ସେଥିପାଇଁ ଏକାଥରେ ହେଲେ ଆପଣମାନଙ୍କୁ ଜଣେଇବି ବୋଲି ହିଁ କରିନଥିଲି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ କରିଛନ୍ତି। ମୋର ସୁଖ ଟାଇମ୍ରେ ବି ମୋତେ ସପୋର୍ଟ କରିଛନ୍ତି, ମୋ ଦୁଃଖ ଟାଇମ୍ରେ ବି ଆପଣମାନେ ମୋତେ ସପୋର୍ଟ କରିଛନ୍ତି। ମୁଁ କେଉଁ ବି କଣ୍ଟେଣ୍ଟ ନେଇକି ଆସିଲେ ଆପଣମାନେ ମୋତେ ବହୁତ ଏନକରେଜ୍ କରେଇଛନ୍ତି କି ଏଇ କଣ୍ଟେଣ୍ଟ କେମିତି ଲାଗିଲା, ସେଇ କଣ୍ଟେଣ୍ଟ। ଆପଣମାନଙ୍କ କମେଣ୍ଟର ମାନେ କମେଣ୍ଟ ଯେଉଁ ଦିଅନ୍ତି, ସେ କମେଣ୍ଟଟା ହିଁ ମୋତେ ବହୁତ ଆଗକୁ ନେଇକି ଆସିଛି। ଆଜି ମୁଁ ବହୁତ ଚେଷ୍ଟା କରିଛି ଭଲ ଭଲ କାମ କରିବି, ଆପଣମାନଙ୍କୁ ପସନ୍ଦ ଲାଗିବ କହିକି।
ରାଇଟ୍। ଯେମିତି ଏଇଆ କହିବୁ ଯେ କଷ୍ଟ ତ ନିହାତି ହେଉଛି କି ବହୁତ କଷ୍ଟ କରିବାକୁ ପଡ଼ୁଛି, ଯେଉଁଟାକି ସବୁ ସମସ୍ତେ ନିଜ ନିଜ ଇଏ ପାଇଁ କରନ୍ତି, କିନ୍ତୁ ଆପଣମାନଙ୍କର ଏଇ କମେଣ୍ଟ ପାଇଁ ହିଁ ସେଇ ଏନକରେଜମେଣ୍ଟଟା ମିଳୁଛି କି ଆମେ କଷ୍ଟ କରିବାକୁ ମାନେ ଇଚ୍ଛା ହେଉଛି। ଫର୍ ଏକ୍ଜାମ୍ପଲ୍ ଖାଲି ଗୋଟେ କହିବି, ଯେମିତି ଲାଷ୍ଟ ଆମେ ଯେଉଁ ଭିଡ଼ିଓଟା କରିଥିଲୁ ଆକ୍ଟିଂ ଉପରେ, ଛୋଟ ଛୁଆର ସେ ଯେଉଁ ଆକ୍ଟିଂଟା ଥିଲା, ସେଇଟା ଆମେ ରାତି 4ଟା ପର୍ଯ୍ୟନ୍ତ ସୁଟିଂ କରିଥିଲୁ। ଆଉ ଫ୍ରାଇଡ଼େ ରାତି ଆମର ସୁଟିଂ କଲୁ, ସଟରଡେ ଦିନ ଏଡ଼ିଟିଂ ହେଇପାରିବ, ତାକି ସଟରଡେ ରାତି ସନ୍ଧ୍ୟାରେ ଆମେ ଅପଲୋଡ଼ କରିପାରିବୁ ଆପଣଙ୍କ ସଣ୍ଡେ ପାଇଁ। ତ ରିତୁ ତାପରେ ବି ଏଡ଼ିଟିଂ କରିବାରେ ତାପରେ ଟାଇମ୍ ବିତେଇଥିଲେ। ସେ ସବୁର ମାନେ ଫଳଟା ଆପଣମାନେ ଦେଖିଲା ପରେ ଯେଉଁ କମେଣ୍ଟ ଦିଅନ୍ତି, ହଁ ଭଲ ହେଇଛି, ଏଇଟା ଭଲ ଜିନିଷ, ଏମିତି କରିଛନ୍ତି।
ଆଉ ମୁଁ ପ୍ରତିଦିନ ମୋ ଲାଇଫ୍ରେ ତ ସେୟା ହେଇଯାଏ।
ସେ ହଁ,
ମୋତେ ବହୁତ ଜଣ ସବସ୍କ୍ରାଇବର୍ସ ଦେଖନ୍ତି ବି, ମୁଁ ମେସେଞ୍ଜରରେ ବି ଅନଲାଇନ୍ ଥାଏ। ମୁଁ ରାତି 4ଟା 4:30 ଏମିତିରେ ଶୁଏ, ମାନେ ମୁଁ ଶୋଉ ଶୋଉ ଶୋଇପଡ଼େ, ଏମିତି ହୁଏ। କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ, ଆପଣମାନଙ୍କ କ'ଣ କମେଣ୍ଟ ଆସିବ କ'ଣ ନାହିଁ କହିକି ଇଏ ସବୁବେଳେ ରାଗନ୍ତି।
ରାଇଟ୍। ଏବେ ବି ମାନେ ଆମେ ପ୍ରତି ଭିଡ଼ିଓକୁ ନୂଆ ଭିଡ଼ିଓ ହିସାବରେ ଟ୍ରିଟ୍ କରୁ, ଆମକୁ ସେଇ ମାନେ ସେଇଆ କି କେମିତି କମେଣ୍ଟ ଆସିବ, କ'ଣ ଆସିବ।
ଆଉ ମୋତେ ପ୍ରତି ଭିଡ଼ିଓରେ ଡର ଥାଏ ମନରେ, ଆଜିର ଭିଡ଼ିଓ ଲୋକ ପସନ୍ଦ କରିବେ, ଆଜି କେମିତି ଲାଗିବ କ'ଣ ନାହିଁ, ଲୋକ ପସନ୍ଦ କଲେ କି ନାହିଁ। ଲାଷ୍ଟ ଭିଡ଼ିଓରେ ମୁଁ ବହୁତ ଡରି ଯାଇଥିଲି ଆକ୍ଚୁଆଲି। ମୁଁ ଆକ୍ଟିଂ ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିଲା, କିନ୍ତୁ ମୋତେ ଡର ଥିଲା କି ମୁଁ ଯଦି ସେଇ ଆକ୍ଟିଂକୁ ଭଲସେ ଲିଭେଇ ନ ପାରୁଛି ନା, କେଉଁଠି ନା କେଉଁଠି ଆପଣଙ୍କୁ ସେଇ ଜିନିଷଟା ଭଲ ଲାଗିବନି, ଆପଣ ସେଇ ଜିନିଷଟାକୁ ରିଲେଟ୍ କରିପାରିବେନି। ତ ମୋ ପାଇଁ ବହୁତ କଷ୍ଟ ଥିଲା ସେଇ ଛୁଆର ଆକ୍ଟିଂଟା।
ତ ସେଇଆ କିଛି ବି ଜିନିଷ, ଆକ୍ଟିଂ କଥା ଗୋଟେ ଏକ୍ଜାମ୍ପଲ୍ ଦେଲୁ, କିଛି ବି ଜିନିଷ ଆମେ ଆମ ଚ୍ୟାନେଲରେ ନେଇକି ଆସୁ।
ତ ମୁଁ କିଛି ବି ଭିଡ଼ିଓ କରିବା ପୂର୍ବରୁ ମୁଁ ବହୁତ ଜଣଙ୍କର ରିଭ୍ୟୁ ନିଏ, ଫିଡ଼ବ୍ୟାକ୍ ନିଏ ବହୁତ ଜଣଙ୍କର।
ରାଇଟ୍।
ଯେମିତିକି ଲାଷ୍ଟ ଆକ୍ଟିଂ ଭିଡ଼ିଓରେ ବି ମୁଁ ବହୁତ ଜଣଙ୍କୁ ପଠେଇଥିଲି, ଯେଉଁମାନେ ବହୁତ ବଡ଼ ବଡ଼ ବୟସରେ ହେବେ, ସେମାନଙ୍କୁ ପଠେଇଥିଲି ତାଙ୍କୁ କେମିତି ଲାଗୁଛି ଜାଣିବା ପାଇଁ। ଯଦି ତାଙ୍କୁ ଭଲ ଲାଗୁଛି ମାନେ ଆପଣମାନଙ୍କୁ ଭଲ ଲାଗିବ। ତ ସେମିତି ହିଁ ଆମମାନେ ଭିଡ଼ିଓ, ମୁଁ ପ୍ରାୟ ଭିଡ଼ିଓ ସେମିତି ହିଁ କରେ। ତ ମୁଁ ଏମିତି ନାହିଁ କି ଭିଡ଼ିଓ କଲି ଆଉ ଅପଲୋଡ଼ କରିଦେବି, ଆପଣମାନଙ୍କୁ କିଛି ବି ଲାଗୁ। ତ ମୁଁ ବହୁତ କଷ୍ଟ ବି କରିଛି ଭିଡ଼ିଓ ପାଇଁ। କଷ୍ଟ କରିବା ସହିତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମିଳିଛି।
ରାଇଟ୍।
ମୋ ଫ୍ୟାମିଲି ମୋ ପାଇଁ ଆଗ ତ ସାଇବାବା ମାନେ ମା ଦୁର୍ଗା, ମା ତାରାତାରିଣୀ, ଯେଉଁ ଠାକୁରମାନଙ୍କୁ, ସେମାନେ ତ ମୋ ଲାଇଫ୍ର ସବୁକିଛି। ତାଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏତିକି ଆସିଛି। ତାପରେ ମୋ ଫ୍ୟାମିଲି, ତାପରେ ମୋ ହଜବେଣ୍ଡ, ଯିଏକି ମୋତେ ସତରେ ବହୁତ ସାଥ ଦେଇଛନ୍ତି ମୋର ମାନେ ପ୍ରତି ମୋମେଣ୍ଟରେ ହିଁ ସାଥ ଦେଇଛନ୍ତି।
ଏଇଟା ମ୍ୟୁଚୁଆଲ ଇନକ୍ଲୁସିଭ। ମୁଁ 10,000 ସବସ୍କ୍ରାଇବର ବେଳେ ବି କହିଥିଲି, ଏବେ ବି କହୁଛି, ଲାଇଫ୍ ଲଙ୍ଗ ଏଇଟା ମ୍ୟୁଚୁଆଲ ଇନକ୍ଲୁସିଭ। ମାନେ ସେଇଟା ଆମେ ପରେ କେବେ କହିବୁ ଆକ୍ଟିଂରେ କେମିତି ଆମ ଦୁଇ ଜଣଙ୍କ ଇଣ୍ଟରେଷ୍ଟ କେମିତି, ମାନେ ସେଇ ଜିନିଷଟା, ସେଇଟା ଏବେ କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ।
ହଁ, ଲମ୍ବା ହେଇଯିବ, ସେଇଟା ମୁଁ ଆପଣମାନଙ୍କୁ କହିବି ଦିନେ।
ତ ସେ ଜିନିଷ ତ ନାହିଁ, କିନ୍ତୁ ସମସ୍ତେ ନିଜ ଫ୍ୟାମିଲି, ନିଜ ବାପା ମା, ହଜବେଣ୍ଡ ୱାଇଫ୍ ସହିତ ରହିବ ସପୋର୍ଟ, ମାନେ ଯାହା ବି, କିନ୍ତୁ ଆପଣମାନଙ୍କ ଭଲ ପାଇବା ବହୁତ ହିଁ ଦରକାର, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପ୍ଲାଟଫର୍ମ, ଯଦି ଆପଣମାନେ ଆମକୁ ଭଲ ପାଇବା ଦେଉନାହାନ୍ତି ତାହେଲେ ପସିବୁଲ ହିଁ ନୁହେଁ ଆଗକୁ ଯିବା କି କିଛି ଗୋଟେ ନୂଆ ଭାବିବା କି ନୂଆ କରିବା।
ସେ କହିଲି ନା, ମୋ ଫ୍ୟାମିଲି, ମୋ ହଜବେଣ୍ଡଙ୍କ ପରେ ଆପଣମାନେ ହିଁ ମୋ ପାଇଁ ସବୁ କିଛି। ମୁଁ ଆପଣ ଜାଣିନି ଆପଣମାନେ କେମିତି ଏଇ ଜିନିଷଟାକୁ କେଉଁ ୱେରେ ନେବେ, କିନ୍ତୁ ସତରେ କହିବାକୁ ଗଲେ ଆପଣମାନେ ମୋ ପାଇଁ ଭଗବାନ ପରିକା। ଆଜି ମୁଁ ଯାହା କେବଳ ଆପଣମାନଙ୍କ ସପୋର୍ଟ ପାଇଁ ହିଁ। ଆଉ ଲାଇଫ୍ରେ ତ ମୋର ଯେଉଁମାନେ, ମୁଁ କଥା କହିଲା ବେଳକୁ ହିଁ ମୋତେ କେମିତି ଲାଗିଯାଉଛି ପୁରା, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ସ ଥିଲେ ସେମାନେ ତ ଦେଖି ବି ଥିବେ, ମୋର ଜିରୋରୁ ଯେତେବେଳେ ଷ୍ଟାର୍ଟ କରିଥିଲି 10,000, ମୁଁ ବହୁତ କଷ୍ଟ କରିଥିଲି, କିନ୍ତୁ ମୋର ଆଶା ନଥିଲା, କିନ୍ତୁ ମୋତେ ବହୁତ ଶୀଘ୍ର ଏକ୍ସପେକ୍ଟେସନ୍ ନଥିଲା ମୋର ସେମିତି।
ଏକ୍ସପେକ୍ଟେସନ୍ କମ୍ ଥିଲା। ରାଇଟ୍, ମାନେ କମ୍ ଥିଲା ଆଉ ହାଇଡ୍ କରିକି ସବସ୍କ୍ରାଇବର ରଖା ହେଇଥିଲା କି କ'ଣ ବୋଲି ଆମେ ଜାଣିନୁ, କିନ୍ତୁ କଣ୍ଟ୍ରୋଭର୍ସି ବି ଟୋଟାଲ
ନଥିଲା ଜମା। ଯେବେ ବି ଆପଣ ନିଜେ ହିଁ ଦେଖିଥିବେ, ଯେଉଁମାନେ ମୋର 10 ମାନେ ସେତେବେଳେ ପୁରୁଣା ସବସ୍କ୍ରାଇବର୍ସ ମାନେ ଅଛନ୍ତି, ଯେବେ ମୁଁ 10K show କରିଲି, ତା ପରଠୁ ବହୁତ ସାରା ଫେକ୍ ଆକାଉଣ୍ଟ ଖୋଲିକି ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଲା। ମୁଁ ତାପରେ ସମସ୍ତଙ୍କ ସହିତ ସବୁ ଜିନିଷକୁ ସଲ୍ଭ କରିବା ପାଇଁ ଚେଷ୍ଟା କଲି।
ସେଇଟା ଗୋଟେ ଭଲ ଜିନିଷ, ମାନେ ଟିକେ ମାନେ କିଛି ଦିନ ପରେ କଲେ ରିତୁ, କାହିଁକିନା ଦେଖନ୍ତୁ, ସମସ୍ତେ ନୂଆ ସେତେବେଳେ, ଆମେମାନେ ବି ନୂଆ।
ସମସ୍ତେ ସେତେବେଳେ ସବୁ ଓଡ଼ିଆ ୟୁଟ୍ୟୁବର ମାନେ ନୂଆ ଥିଲେ।
ଥିଲେ ଆଉ ଆମମାନେ ବି ନୂଆ ଥିଲୁ ବୋଲି ଆମର ବି ସେମିତି experience ନଥିଲା।
ମୋର ବି ମୋତେ ସେତେବେଳେ ମୁଁ ବହୁତ ହାଇପର ହେଇଯାଉଥିଲି ମୁଁ, ଯୋଉଟା କି ମାନେ ମୋତେ ଆପଣମାନଙ୍କୁ ଲାଗୁଥିବ ମୁଁ ଝଗଡ଼ା କରୁଛି, କିନ୍ତୁ ମୁଁ ଯେତେବେଳେ ରାଗିକି କଥା କୁହେ, ସେଇଟା ମୋ ଛୋଟବେଳରୁ ହିଁ ସେଇ ନେଚର।
ରାଗି ନୁହେଁ, ବେଶୀ ଇମୋସନାଲ ହେଇକି
ହେଇଯାଏ ନା, ମୋର ପୁରା ବହୁତ ଭଏସ ପୁରା ବହୁତ ଜୋର ଆସେ, ଲାଗେ ଯେମିତି ଝଗଡ଼ା କରୁଛି।
କଥା ନୁହେଁ।
ସେଇ ସବୁ ଜିନିଷ
ଆମେ ଏଇଥିପାଇଁ ସେଇ ଜିନିଷଟା ଆଜି ଏଇଥିପାଇଁ କୁହାହେଲା କି ମାନେ
ମୋ ଲାଇଫରେ ସହଜ ନଥିଲା। 10K ପରେ ଆଜି ମୁଁ ଯେଉଁ 50K subscriber ପାଇଛି, ମୋ ପାଇଁ ସତ କହୁଛି ଜମା ବି ସହଜ ନଥିଲା। ମାନେ ବହୁତ ଏମିତି ବି ମୋମେଣ୍ଟ ଆସିଛି ମୁଁ ଯେଉଁଥିରେ କି ଭିଡ଼ିଓ ବନ୍ଦ କରିଦେବି ବୋଲି ବି କରିଥିଲି, କିନ୍ତୁ ସେଇଟା କେବଳ ଆପଣମାନଙ୍କର ହିଁ ଭଲ ପାଇବା ଥିଲା ସେଇ ଟାଇମ୍ ବେଳକୁ। ସେଇ ଟାଇମ୍ରେ ମୋତେ ବହୁତ ସାରା ଯେଉଁ କୁହନ୍ତି ଭଗବାନଙ୍କର ଆଶୀର୍ବାଦ, ସେଇ ଟାଇମ୍ରେ ମୋତେ କନକ ନ୍ୟୁଜ୍ରେ କାମ ମିଳିଲା, ସେଇ ଟାଇମ୍ରେ ମୋତେ ପିକେର କାମ ମିଳିଲା। ତ ଏମିତି ଯେଉଁ କାମ ମିଳୁଥିଲା, ମୋତେ ବହୁତ ଭିତରୁ ବହୁତ
ଗୋଟେ ଏନକରେଜମେଣ୍ଟ ମିଳିଥିଲା କି ହଁ, ଠିକ ଅଛି, କିଛି ତ ଗୋଟେ ଭଲ କାମ ରିତୁ କରିଛନ୍ତି ବୋଲି ନ୍ୟୁଜ୍ ବାଲା କିଛି ତ ପୋଟେନ୍ସିଆଲ ଦେଖିକି ଇଏ କଲେ। ସେଇଥିରୁ ମାନେ ବେଶୀ
ଗୋଟେ ଭିଡ଼ିଓ ଅପଲୋଡ କଲା ପରେ, ନ୍ୟୁଜ୍ ଯେତେବେଳେ ଫର୍ଷ୍ଟ ନ୍ୟୁଜ୍ ପରେ ତାଙ୍କର ଯୋଉ
ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମ ଘରୁ କେହି ଲାଇଭରେ ଆସିବେ, ସେଇଟା ତ ମାନେ ତା ବିଷୟରେ ଆମେ ହୁଏତ ଆଉ କେବେ ଡିଟେଲରେ ଯିବା, କିନ୍ତୁ ଏତିକି କହିବୁ ଯେ ଫିଲ୍
କନକ ନ୍ୟୁଜରେ ଯେଉଁମାନେ ଚିଫ୍ ଏଡିଟର ଅଛନ୍ତି, ତାଙ୍କର ଯେଉଁମାନେ ଆଙ୍କର ମାନେ ଅଛନ୍ତି,
ସେମାନେ ଯେତେବେଳେ ରିତୁଙ୍କୁ କହିଲେ କି ତମେ ବହୁତ ଭଲ ପ୍ରେଜେଣ୍ଟ କରୁଛ
ତ ମତେ ଲାଗିଲା ଠିକ ଅଛି, କୋଉଠି ନା କୋଉଠି ତ କିଛି ତ କରୁଥିବେ, ତାକି ସେମାନେ ଏତେ ପ୍ରଫେସନାଲ, ସେମାନେ ଯଦି ମତେ କହୁଛନ୍ତି ତାମାନେ ମୁଁ କରିବି ଭିଡ଼ିଓ ଆଗକୁ। ଆଉ ଆପଣମାନଙ୍କର ସେଇ ଟାଇମ୍ ବେଳକୁ ଯେଉଁ କମେଣ୍ଟ ଆସୁଥିଲା କି ଦିଦି, ମୁଁ ପ୍ରେଗନେଣ୍ଟ ଅଛି, ମୁଁ ତମ ଭିଡ଼ିଓ ଦେଖିଲେ ହିଁ ମୋତେ ବହୁତ ଖୁସି ଲାଗେ। ଆଉ ଜଣେ ଜଣେ କହୁଥିଲେ ତମ ଛୁଆ ତମେ ଯେମିତି କରୁଛ, ଆମ ଛୁଆମାନେ ତମକୁ ଦେଖିକି ସେମିତି ହିଁ କରୁଛନ୍ତି। ତ ସେଇ ସବୁ ଜିନିଷ ମୋତେ ବହୁତ ମାନେ ମୋତେ ଲାଗୁଥିଲା କି ଛାଡ଼, ମୁଁ କରିବି, ମୁଁ କାହିଁ ବନ୍ଦ କରିବି, ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ଯାହା ହବ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇକି ହିଁ ଆରମ୍ଭ କରିଥିଲି।
ଏତିକି ଯେ ଏବେ ବି ବହୁତ ଜଣ ରିତୁଙ୍କୁ ମାନେ ଖରାପ କମେଣ୍ଟ କରୁଛନ୍ତି। ମୁଁ ଖାଲି ଗୋଟେ ଲାଇନ୍ ଆଗରୁ ବି ଭିଡ଼ିଓରେ ଥରେ କହିଛି, ଏବେ ବି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କୁ ପସନ୍ଦ ଆସୁନି କୋଉ ଜିନିଷ, ନର୍ମାଲ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ କରିବାକୁ ଚେଷ୍ଟା କରିବୁ।
ସେମାନେ ଖରାପ କମେଣ୍ଟ ମାନେ ଆପଣ ଖରାପ କମେଣ୍ଟ ନାହିଁ କି ମୋ ଭିଡ଼ିଓ ରିଲେଟେଡ କିଛି ଖରାପ ଜିନିଷ, କୋଉ କୋଉ ୟୁଟ୍ୟୁବର ନାଁ ନେଇକି ଇନଷ୍ଟିଗେଟ୍ କରିବା, କୋଉ ୟୁଟ୍ୟୁବର ମାନେ ନିଜେ ଆସିକି ମୋ ଚ୍ୟାନେଲରେ ମତେ ଇନଷ୍ଟିଗେଟ୍ କରୁଛନ୍ତି, ତାକି ତାଙ୍କୁ ମୌକା ଦରକାର କି ମୁଁ ରାଗରେ କିଛି ଗୋଟେ ଭିଡ଼ିଓ ବନାଏ ଆଉ ସେମାନଙ୍କୁ କଣ୍ଟେଣ୍ଟ ମିଳିବ, ପୁଣି କହିବେ କି ରିତୁ ଏମିତି, ରିତୁ ଖରାପ, ରିତୁ ସେମିତି କହିକି।
ଭାଷା କହି ଆପଣ କହୁଛନ୍ତି
ତ ସେଇ ସବୁ ଜିନିଷ ମୋ ସହିତ ବହୁତ ହେଇଥିଲା, ଯୋଉଟା କି ମୁଁ କେବଳ ପ୍ରମିସ୍ କରିଥିଲି ଆପଣମାନଙ୍କୁ, ମୁଁ ପ୍ରମିସ୍ କରିଥିଲି କି ମୁଁ ସେଇ ଜିନିଷରେ ଆସି ହିଁ ବିନି।
Learning ରୁ ଶିଖେ ନା ମଣିଷ
ସେଥିପାଇଁ ବହୁତ ଟାଇମ୍ ଏମିତି ବି ହୁଏ, ମୋତେ ଲାଗେ କି ମୁଁ କହିବି ଭିଡ଼ିଓରେ ଯାଉଛି ଆଜି କହିବି, ଇଏ ହିଁ କୁହନ୍ତି କରନି, କିଛି ଫାଇଦା ହିଁ ନାହିଁ। ମୁଁ ଜାଣିଛି ହଁ, ମୁଁ କେତେ ଜଣ ମୋତେ ଯେଉଁମାନେ ଭଲ ପାଉଛନ୍ତି ବୁଝିବେ, ଆଉ କେତେ ଜଣ ମୋତେ ବୁଝିବେ, ତ ବେଶ ସେଟା ମୋ ଟେନସନ୍, ମୁଁ ନିଜେ ହିଁ ମୋ ପାଖରେ ରଖିଲେ ଭଲ।
ଆଉ ମାନେ ରିତୁ ଯେମିତି ସବୁବେଳେ କହନ୍ତି, ଆଉ ମୁଁ ବି ସେଇ ପ୍ରିନ୍ସିପଲରେ ବିଲିଭ୍ କରେ କି ଆମେ ମାନେ ଆମ ନିଜର, ମାନେ ଏଇଟା ୟୁଟ୍ୟୁବ କଥା ନାହିଁ, କୌଣସି ବି ଲାଇଫର ଆପଣ କୋଉଠି ବି ଯାଆନ୍ତୁ, ଆପଣ ନିଜେ ନିଜର କମ୍ପିଟିଟର। ମାନେ ଆପଣ ଯାହା ବି ନିଜେ କରୁଛନ୍ତି, ଚେଷ୍ଟା କରନ୍ତୁ କାଲି ସେଇ ଜିନିଷରେ କେମିତି ଟିକେ ଏକ୍ସିଡ୍ କରିବେ, ଆଜିର ଜିନିଷଠୁ କାଲି ଜିନିଷଟା କେମିତି ଅଧିକା ଭଲ ହବ। ଯେମିତିକି ଆମେ ଆଜି ଗୋଟେ ଭିଡ଼ିଓ ଦେଲୁ, ଆମେ ମାନେ ଭାବୁ କି କାଲିର ଭିଡ଼ିଓ କେମିତି ହବ ୟାଠୁ ବେଟର। ଅନ୍ୟ ସହିତ
ମୁଁ କାହା ସହିତ କମ୍ପିଟ୍ କରୁନି, କାହାର କେତେ କ'ଣ ଅଛି, କେତେ ଭ୍ୟୁଜ୍ ଆସୁଛି, କାହାର କେତେ ସବସ୍କ୍ରାଇବର, ମୋର କିଛି ଯାଏ ଆସେ ନାହିଁ। ମୁଁ କେତେ ଭଲ କରିପାରୁଛି, ମୋତେ ଲୋକ କେତେ ଭଲ ପାଉଛନ୍ତି, ସେଇଟା ମୁଁ ସବୁବେଳେ ବିଲିଭ୍ କରେ। ଆଉ ମୁଁ ଆଗରୁ ବି ଯେତିକି ଭିଡ଼ିଓରେ ରାଗିକି କହିଛି, 2ଟା ଖଣ୍ଡେ ମୋର ଭିଡ଼ିଓ ଆସିଥିଲା ସେମିତି। ତ କେଉଁଠି ନା କେଉଁଠି ମୁଁ ବହୁତ ହାଇପର ହେଇଥିଲି ଆଉ ମୁଁ ବି ମଣିଷ, ସମସ୍ତଙ୍କ ଝଗଡ଼ାରେ ମୋତେ ଟଣା ହେଉଥିଲା, ତ ସେଇଥିପାଇଁ ହିଁ ମୁଁ ଆସିଥିଲି। ବସ୍ ଛାଡ଼ନ୍ତୁ, ସେସବୁ ଜିନିଷରେ ମୋତେ କରିବାର ନାହିଁ।
କରେକ୍ଟ।
ସବୁ ୟୁଟ୍ୟୁବର ମାନେ ବହୁତ ଭଲ ଭିଡ଼ିଓ କରୁଛନ୍ତି ଆଉ ସେଇ ଟାଇମ୍ ବେଳକୁ ଏସବୁ ଜିନିଷ ସଲ୍ଭ ବି ହେଇଗଲା। ଧନ୍ୟବାଦ ସେମାନଙ୍କୁ ବି ଯେଉଁମାନେ ମୋତେ ବୁଝିପାରିଲେ। ମୋର କାହା ଉପରେ କିଛି ବି ରାଗ ନାହିଁ। ମୁଁ ଖାଲି ଚାହେଁ କି ମୁଁ କେବଳ କେତେ ଆପଣମାନଙ୍କୁ ଖୁସି ଦେଇପାରିବି ଆଉ ଆପଣମାନେ ମୋତେ କେତେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବହୁତ ମ୍ୟାଟର୍ କରେ। ଭଗବାନ କରନ୍ତୁ ମୁଁ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରେ, ଆପଣମାନଙ୍କୁ ବହୁତ ଖୁସି ଦେଇପାରେ।
ଆଉ ଭଗବାନ କରନ୍ତୁ ଯେ ଆମେ କେବେ ବି ନେଗେଟିଭ ଜିନିଷରେ ନ ପଶୁ, ସେଇଟା ଆମମାନେ ଚାହୁଁନୁ, ଅନ୍ନେସେସରି ଜିନିଷରେ ସତରେ ଚାହୁଁନୁ। ଆଉ ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ ଏମିତି।
ଲୋକ ତ ମୋ ବଡି ସେମିଂ କରୁଛନ୍ତି, ମୋ ନାଁରେ ଖରାପ ଖରାପ, ମୋ ନାଁରେ ଆକାଉଣ୍ଟ ଖୋଲିକି, ମାନେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ବି ମୋତେ ଖରାପ ଲାଗୁଛି, ଏମିତି ଆକାଉଣ୍ଟ ଖୋଲୁଛନ୍ତି।
ହଁ, ଥାଉ ଥାଉ।
ତ ଏସବୁ ଜିନିଷ ବହୁତ କରୁଛନ୍ତି। ମୋ ବାପା ମା, ମୋ ହଜବେଣ୍ଡକୁ ନେଇକି ଭାଷା, ସେଇଟା ତ ଆପଣମାନେ ଜାଣି ବି ପାରୁଥିବେ କେଉଁ ଭାଷା କହୁଛନ୍ତି ଲୋକମାନେ।
ହଁ,
ମୋତେ ସେଇ ଲେବୁଲରେ ଇନଷ୍ଟିଗେଟ୍ କରାହେଉଛି ତାକି ମୁଁ କିଛି କରେ, କିନ୍ତୁ ମୁଁ ସବୁ ଇଗ୍ନୋର କରୁଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଇ ଜିନିଷ ଭାବିକି ହିଁ ମୁଁ ଚୁପ୍ ରହିଯାଏ। 100 ଲୋକରୁ 100ଟା ଲୋକ ତ ମୋତେ ଭଲ ପାଇବେନି, ମୋତେ 90ଟା ଲୋକ ଭଲ ପାଇଲେ 10ଟା ଲୋକ ଖରାପ କହିବେ, ତ ସେଇଥିପାଇଁ ହିଁ ମୁଁ ଇଗ୍ନୋର କରେ।
ସେ ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହେଁ ଯେମିତି କୁହାଯାଏ, ସେମିତି କଥା।
90ଟା ଲୋକ ତ ଭଲ ପାଉଛନ୍ତି ସମସ୍ତେ। ସେଇଆ
ଏନିୱେ, ଆପଣ ଆମେ ମାନେ ଖାଲି ଏତିକି କହିବାକୁ ଚାହୁଁଛୁ ଯେ ଆଜି 50,000 ହେଇଛି, ଆଉ ଆପଣ ପ୍ଲିଜ୍ ପ୍ରେ କରନ୍ତୁ, ଆପଣ ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆହୁରି ଆମ ଚ୍ୟାନେଲ୍ ଗ୍ରୋ କରୁ। ଆଉ ଆମର ପୁରୁଣା ସବସ୍କ୍ରାଇବର ମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ଯଦି ଆପଣମାନଙ୍କୁ ଆମେ କେବେ କମେଣ୍ଟର ରିପ୍ଲାଏ ଦେଇନୁ, ତାହେଲେ ପ୍ଲିଜ୍ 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 ରାଗିବେନି, କାହିଁକିନା
ମେନ୍ ଜିନିଷ ସେଇଟା। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ କେଉଁଠି ନା କେଉଁଠି ବେଳେବେଳେ ଏତେ ସାରା କମେଣ୍ଟ ଆସିଯାଏ ନା, ମୁଁ କେଉଁଠି ମାନେ ଦେଖିପାରେନି, ତ ରିପ୍ଲାଏ ଦେଇ ହୁଏନି।
ରାଇଟ୍, ମାନେ ମେନଲି ଟାଇମ୍ ଜୋନ୍ ଡିଫରେନ୍ସ ଯୋଗୁଁ ମାନେ ଆପଣଙ୍କ
ଆକ୍ଚୁଆଲି କ'ଣ ହୁଏ, ନୂଆ ଭିଡ଼ିଓ ଅପଲୋଡ଼ କଲେ ନୂଆ ଭିଡ଼ିଓର କମେଣ୍ଟ ଦେଲା ବେଳକୁ ପୁରୁଣା ଭିଡ଼ିଓର କମେଣ୍ଟ ଗୁଡ଼ାକ ମୁଁ ଏତେ ମାର୍କ କରିପାରେନି, ତ ସେଇଥିପାଇଁ ମୁଁ ଆଉ ରିପ୍ଲାଏ ଦେଇପାରେନି।
କରେକ୍ଟ।
ବଟ୍ ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ, ଯେ ଦେଖୁ, ଆମେ ଡିସ୍କସନ୍ ବି କରୁ କି ଏତେ ଦିନ ହେଲାଣି ଇଏ ଦେଇନାହାନ୍ତି କମେଣ୍ଟ, ଯେମିତିକି ଗୁଡଲି ରାଣୀ ମୋତେ ବହୁତ ଦିନ ହେଲାଣି କମେଣ୍ଟ ଦେଇନଥିଲେ, ଦେଇନାହାନ୍ତି।
କିନ୍ତୁ ଯେତେବେଳେ ଆମେ କମେଣ୍ଟ ମାନେ ଦେଖୁ, ରିପ୍ଲାଏ ବି ଦଉ।
ତ ଏମିତି ବେବି ବି ଦେଇନଥିଲେ, ଏବେ ପୁଣି ଦେବା ଷ୍ଟାର୍ଟ କଲେ।
ବେବି ସେ ଘରକୁ ଯାଇଥିଲା ବୋଧେ।
ତ ବହୁତ ଜଣ ବିଜି ବି ରହିଯାଉଛନ୍ତି ଯେଉଁମାନେ ଦେଇପାରନ୍ତିନି। ମୁଁ ବହୁତ ସମସ୍ତଙ୍କ ନାଁ ମୋତେ ମନେ ରଖିଛି ମୁଁ, ଆଉ ସମସ୍ତେ ତାଙ୍କ ଫିଡ଼ବ୍ୟାକ୍, ତାଙ୍କ ଛୁଆ ପିଲାଙ୍କ ନାଁ ନେଇକି ବି ବହୁତ କିଛି କୁହନ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଯେଉଁ ବହୁତ ଖୁସି ଲାଗେ। କୁହନ୍ତି କି ତମେ ଯେଉଁ ଏମିତି ଏମିତି ଖାଉଥିଲ, ମୋ ଛୁଆ ବି ସେମିତି ଖାଉଛି ତମକୁ ଦେଖିକି, ମୋ ଛୁଆର ଆଜି ମୁହଁରେ ହସ ଆଣିଦେଲ, ତାକୁ ଜ୍ୱର ହେଇଥିଲା, ସେ ହସୁନଥିଲା, ତମ ଭିଡ଼ିଓ ଦେଖିକି ସେ ଆଜି ହସିଲା। ତ ସେଇ ସବୁ ଜିନିଷ ହିଁ ମୋତେ ବହୁତ ବହୁତ ଭଲ ପାଏ।
ସେ କାମବାଲି ଭିଡ଼ିଓ, ପିଆଜ ଭିଡ଼ିଓ, ଲୋକ ଏମିତି ବହୁତ ଅଛି, ସେ ସବୁ ତ ଛାଡ଼ନ୍ତୁ, ଆମ ଭିଡ଼ିଓ ଆଉ କେବେ ଇଏ ଉପରେ କଥା ହେଇପାରିବା।
ଆଗକୁ ଆହୁରି ଭିଡ଼ିଓ ନେଇକି ଆସିବୁ,
ଆଜି ଖାଲି ତ ଚାଲନ୍ତୁ ଆଜି ଭିଡ଼ିଓକୁ ଏଇଠି ରଖିବା।
ଏଇଠି ହିଁ ରଖିବା। ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି ଆଉ ପ୍ରଥମ କରି ଦେଖୁଛନ୍ତି, ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲର ଗୋଟେ ମେମ୍ବର ହେଇଯାଆନ୍ତୁ ଆପଣମାନେ ବି।
ପ୍ରଥମ କରି ଦେଖୁଛନ୍ତି,
ଆଉ ଏଇ ଫ୍ୟାମିଲିକୁ ବହୁତ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ, ସେଇଟା କେବଳ ଆପଣମାନଙ୍କ ହାତରେ। ସମସ୍ତେ ମିଶିକି ହିଁ ଆମେ ଏଇ ଫ୍ୟାମିଲିକୁ ବହୁତ ବଡ଼ କରିପାରିବା। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଯେଉଁମାନେ ମୋ ଏଜ୍ର ଲୋକମାନେ, ଯେଉଁମାନେ ମୋଠୁ ସାନ, ସେମାନେ ମୋତେ ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଏମିତି ଯେମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି।
ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଏମିତି ରହିଲେ ଆମମାନେ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ ଆଉ ଚେଷ୍ଟା କରିବୁ ଆପଣଙ୍କୁ ସବୁବେଳେ ଏଣ୍ଟରଟେନ୍ କରିବା ପାଇଁ।
ଆହୁରି ବି ବହୁତ କିଛି ଅଛି ଗପିବା ପାଇଁ, କିନ୍ତୁ ଏମିତିରେ ବି 12 ମିନିଟ୍ ହେଇସାରିଲାଣି ଏଇଟା ଗପ ଗପ, ଆହୁରି ପକୁଡ଼ି ଏମିତି ସବୁ ଦେଲା ବେଳକୁ ବହୁତ ଲେଟ୍ ହେଇଯିବ, ଭିଡ଼ିଓଟା ବଡ଼ ହେଇଯିବ।
ରାଇଟ୍,
ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, bye bye, I love you.
ନମସ୍କାର। Thank you all, thank you, thank you.